10 ମିନିଟ୍, 10 15 ମିନିଟ୍, 10-15 ମିନିଟ୍।
10 ମିନିଟ୍।
ଏ ରହ, ଦିଆ ହଉଛି। ଆଜି ପାପାଙ୍କର ବା ଭେଜ, ତାଙ୍କର ଆଗ ବା। ରହ ରହ ବାବା, ଶୁଣୁ।
ଏଇ ଆକ୍ଚୁଆଲି ଜାଣିଛ ଆଜି କେତେ ନନଭେଜ ହେଲାଣି ଦେଖ। ସକାଳେ କ'ଣ ଦିଆହେଲା? ମେଥି ପରଟା। ସକାଳେ ମେଥି ପରଟା ଭଲ ଲାଗିଲା, ତିନିଟା ଗେବିକି ଗଲି, ଗ୍ରାଇଣ୍ଡିଙ୍ଗ ହେଲା ପେଟରେ।
ହଁ।
ଦିପହରେ ଅଣ୍ଡା ଭୁଜିଆ, ମାଛ।
ଅଣ୍ଡାକୁ ମାଛ କହିବୁ।
ଅଣ୍ଡା ଭୁଜିଆ।
ମାଛଟା ଥିଲା ପୁରୁଣା।
ଅଣ୍ଡା ଭୁଜିଆ, ବୋନଲେସ୍ ମାଛ, କଣ୍ଟା ନାହିଁ, ବୋନଲେସ୍ ମାଛ।
ଯୋଉ ଆର ମାଛ ଯୋଉ ତା ଭଲ ଥିଲା।
ପୁଣି ନନଭେଜ क्या यार, दिन है ऐसा क्या नॉनवेज खा लेगा ये?
ହେଇଥିଲାଗି କରୁଛି ରେ ବାବା।
ବାବା, ଗୋଟେ କଥା କହିଲ, ଏ ସାଉଥ ଆଫ୍ରିକା ସିରିଜଟା କିଏ ଜିତିବ? ତମକୁ ଲାଗୁଛି କିଏ ଜିତିବ?
ସାଉଥ ଆଫ୍ରିକା ଏବେ ଇଣ୍ଡିଆର ପଲା ଟିକେ ଭାରି ଥିବ।
କାହିଁକି ଜାଣିଛ ନା?
ହଁ, ନେକ୍ସଟ ଇଏଟା ଇଏ।
ଦେଖ, ଦେଖ।
କୋଉଠି ଅଛି କହିଲ? କୋଉଠି ଅଛି?
ହଁ, ସେଠି।
ଇଣ୍ଡିଆକୁ ସାଉଥ ଆଫ୍ରିକା।
ଏଇଟା ତୋର, ଏଇଥିରେ ତତେ ଆଗ ଦଉଛି। ଏଇଟା ରହ, ରିଧିକୁ ଆଗ ଦେଇଦବା ହେଲା। ଏଇଟା ରିଧିର ହେଲା।
ବହୁତ କାନ୍ଦିକି ଡରଉଛି।
ଦେଖୁଛ?
ବ୍ଲାକମେଲ।
ଆଉ ରିଧିର ଆଗ ହେଲା।
ବ୍ଲାକମେଲ। ଏ ପିଟିଲୁ କାହିଁକି? ପିଟିଲୁ କଣ ପାଇଁ? ଦୁଷ୍ଟ।
କେମିତି ଚିଲଉଛି ଦେଖୁନୁ।
ରିଧି ପିଟନ୍ତିନି ବଡ଼ ମାନଙ୍କୁ।
ରିଧି, ଦହି ଖାଇବୁ ତ?
ଶ୍ୟାମନାରାୟଣ ଯେତେ
ମୁଁ ଘରେ ବାହାର କରିଦେବି, ବ୍ୟସ୍ତ ହନି, don't.
ଖା ଲଙ୍କା। ମତେ ବି ଦିଅ।
ମୋର କଣ କିଛି ପକେଇନ?
କଣ ପକେଇଛି? ସବୁ ପଡିଛି। ତମର ଚିକେନ ବିରିୟାନୀ ଦେଖିକି ତମର।
ନା ନା।
ଏତେ ନନଭେଜ ଖାଇବା ଆକ୍ଚୁଆଲି सेहत के लिए अच्छा नहीं। 55 କେଜି ମୋର ହେଲାଣି। ଟିକେ ୱେଟ୍ କମେଇବାକୁ ପଡ଼ିବ, 50 କେଜି କରିବାକୁ ପଡ଼ିବ।
ଗୋଟେ ବଢିଲେ ତ ଆଣ୍ଠୁ ଉପରେ ପ୍ରୋବ୍ଲେମ।
ହଁ, ପ୍ରୋବ୍ଲେମ ନୁହେଁ। ଆକ୍ଚୁଆଲି କ'ଣ ହଉଛି ଜାଣିଛ? ଆଗରୁ ଜୋତାଟା କିଣି ଦେଇଛ ନା, ଚପଲଟା ପିନ୍ଧିକି ଦୌଡ଼ିଲେ ଆକ୍ଚୁଆଲି ଏଇ ଯୋଉ ଏଇଠି ଯୋଉ ଗୋଟେ ନଥାଏ ନା, ଏଇଠି ପେନ୍ ହୁଏ, ଦୌଡୁଛି, ପେନ୍ ହୁଏ। ଜୋତାଟା ପିନ୍ଧିକି ଦୌଡ଼ିଲେ କିଛି ହଉନି ଏଇଠି ପେନ୍। ଅସୁବିଧା କି ଚପଲ ପିନ୍ଧିକି, ଜୋତା ପିନ୍ଧି, ମାନେ ସବୁବେଳେ ଜୋତା ପିନ୍ଧିବ, କିଛି ଅସୁବିଧା କି? ଇନଫେକ୍ସନ ହବ ଗୋଡ଼ରେ।
ହଁ।
ବାହାରକୁ ଯେତେବେଳେ ଯିବ, ମୁଁ କହିବି ଜୋତା ପିନ୍ଧିକି ଯିବି, କିଛି ଅସୁବିଧା କି?
ରିଧିର ଗୋଟେ piece।
ମଜା
ତୋର ଦେବି କି ନାହିଁ ଇଏ ଦହି?
ତୁ କିଏ ବଡ? କିଏ ଭାଇ ବଡ ନା ରିଧି ବଡ? ଟମାଟୋ କାଢ।
1300।
ଗ୍ରାମ। ହଁ।
କାଲି ଦିନ ସା ଖାଇବ ଯେ।
ବଳିବ ଯଦି ଆଉ।
ଦେଖ, ଗୋଟେ କଥା ଶୁଣା ଏତେ
ତୁ ନେଇକି ଟାଣିକି ଖା, ଟେକିକି ନେଇକି ଖା, ବସିକି ସିଧା ସିଧା। କେମିତି ହେଇଛି? କଣ ପାଟିରୁ କଥା ବାହାରିନି?
ଆଉ ଲୁଣ।
ଭଲ ହେଇଛି।
ଆଉ ପିଆଜ, ପିଆଜ ନେ।
ନା ନା।
ପିଆଜ ଗୋଟେ।
ନା।
ରିଧୁନୁ, ତମେ ଗୋଟେ ଚିକେନ ଲେଗ ପିସ୍ ଖାଇ କହିଲ କେମିତି ହେଇଛି ଧରିକି। ଧରିକି ଖାଅ। ନା, ଖାଅ ଧରିକି। କେମିତି ହେଇଛି? କେମିତି ହେଇଛି? ୟାମି। ଖାଅ। ଆଉ ତମର ଭେଜ ବିରିୟାନୀ କେମିତି ହେଇଛି?
ପୁରା ଖରାପ।
ଚିକେନ ବିରିୟାନୀ ଦେଖିକି ଭେଜ ବିରିୟାନୀ ଖାଇଲା ବେଳକୁ ଯାହା ଅବସ୍ଥା ହୁଏ ଆଉ ନୁହେଁ?
ପନିର ଫନିର ପକେଇଥାନ୍ତା।
ଇଏ ତାର ଖାଇ ଚାଲିଛି।
ଭାଇର ଥ୍ରୀଟା, ଦିଦିର ୱାନ୍ଟା। ତୁ ଏଇଟା ଖାଇ
ହଁ, ତୁ ଖା, ତୁ ଖା।
ତୁ ଖାଇସାରେ ଏଇଟା ଆଗେ, ତୋର ପେଟ ବଡ଼, ସବୁ ଫିନିଶ କରିବୁ, ତାପରେ ଦିଆହବ।
ଆଉ ତମକୁ ଟିକେ ବିରିୟାନୀ ଦେବି?
ନା ନା।
ତମର ଏଇଥିରେ କାଲି ଟିକେ ପନିର ପକେଇଦବା। ପନିର ଆଣିଛି।
ଇଣ୍ଡିଆରେ ଆକ୍ଚୁଆଲି ଏବେ ଓମିକ୍ରନରେ ପ୍ରତିଦିନ 6000, 9000, 13,000, ମାନେ ଦେଢ଼
ବାବା, ଆଗ ସବୁ ଖା, ବିରିୟାନୀ ଫିରିୟାନୀ ସବୁ ଖା। ଦିଦି ଭଲ ଅଛି? ସେ ତାର ଗେବି ଚାଲିଛି। ଆଉ ଗୋଟେ ପିସ୍।
दोनों ही।
ହଁ, ଦୋନ ଖା। ଆରେ ତୁ ଏଇଟା ଖାଇପାରିବୁନି।
ବେବି ହେଇଛୁ।
ଖା।
ବେବି ଭଳିଆର।
ଖା, ଆରେ ତୁ ଖା।
ଆଉ ପିଟିଲେ ମାଡ଼ ହବ, ଓଲଟା ମାଡ଼ ହବ।
ତୁ ଗୋଟେ ରଖ, ଖାଇସାରିଲେ ନବୁ, ସେ କାନ୍ଦିବ।
ହଁ, ମୁଁ ଖାଇଛି କେବେ? ରଖା ହେଇଛି ତ।
ରଖି, ଏଇଠି ରଖ, ଏଇଠି ରଖ।
ନା ନା, ମୁଁ ଦେବି।
ବାବା, ବାବା, ଶୁଣୁ, ନାଇଁ ନାଇଁ, ଦିଟା ମାମା ଗୋଟେ ଖାଇବ।
ଆରେ ଏଇଠି ଗୋଟେ ରଖ, ଖାଇସା। ଦେଖୁଛ?
ହଁ, ତୋର ଆଉ ଅଛି ପିସ୍, ଖାଉନି।
ଆରେ ସେ କହୁଛି, ସେ ରଖିଥାଉ, ସେ କଣ ଖାଇପାରିବ? ସେ ରଖିଥାଉ।
ଏଇଟା ବି ମୁଁ ନଉନି ଯଦି ସିଏ ବି ନବନି। ସେ ମୁଁ ଯଦି ଖାଇସାରିନି।
ଏଇଠି ଥାଉ, ସରିଲେ ଏଇଠୁ ଆଣିବୁ ହେଲା।
ଫିନିଶ କରିବୁ, ତାପରେ ନବୁ।
କହ, ହେଇଛି ତ ଭଲ ତ?
ସେଟା ବି ଖାଇବ ବାବା, ସେ ରାଇସ୍ ଖାଇବୁ।
ପୁଅ ଖାଉଛି, ଏଇଟା ବଡ଼ କଥା।
ଚିକେନ ଖାଇ ଆକ୍ଚୁଆଲି।
ଏଇଟା ନେ, ସେଇଟା ରଖିଦେ, ଏଇଟା ବଡ଼ଟା ନେଇଯା, ସେଇଟା ରଖିଦେ।
वैसे तो मेरा इतना ही है।
ସେ ଖାଇପାରିବେନି।
ସଫ୍ଟ ଅଛି ନା? ଖା।
ମାମାକୁ ମୁଁ କହିଲି, ଗୋଟେ ୱିସ୍କି ଏତେ ସବୁ ଟ୍ରାସ୍ ଜିନିଷ କଲାଠୁ ଭଲ अभी तो एक पिज्जा कर लो।
ମଗେଇଦବା, କାଲି ମଗେଇଦବା।
କାଲି ନା।
କାଲି ଯିବା।
କୋଉଠି?
ଖାଇବାକୁ।
କୋଉଠି?
ଏ ଯୋଉ ଫ୍ୟାମିଲି।
ହଁ, ଦିନ ବେଳେ ଯିବ।
ସନ୍ଧ୍ୟାବେଳେ ଯିବା।
No sir, I am nowhere going outside.
ଯାଇ ହଉ, ମୋ ପୁଅଟା ଖାଇଲା। ପୁରା ସଫ୍ଟ ଅଛି ନା ଭିତରଟା ଚିକେନଟା? ଖା।
ଚିକେନ ଖାଆନି ରେ, ରାତିରେ କୁଁ କୁଁ ହବ ପେଟ ଭିତରେ।
ବିଲକୁଲ ଖାଏନି ତାର
ପେଟ ଭିତରେ କୁଁ କୁଁ ହବ, ଶୋଇଥିବୁ କୁଁ ପେଟ ଭିତରେ ବୋବେଇବ।
ନା।
ଦେଶୀ ଚିକେନ ଏରା ସବୁ ବ୍ରଏଲରକୁ ଇଞ୍ଜେକ୍ସନ ଦିଆ ଚିକେନ
ଏଥର ଆଣିବା ଇଏ।
ବହୁତ ଖରାପ ଦେହ ପାଇଁ।
ଦେଶୀ ଚିକେନ ତନ୍ଦୁରୀ ହେଇପାରେନି?
ଆଉ ନା।
ଏସବୁ ଜିନିଷ ଦେଶୀ ଚିକେନ ହେଇପାରିବନି?
ଏରା ସବୁ କଣ କହିଲ, ଯୋଉ ଇଞ୍ଜେକ୍ସନ ଦେଇ ଦଉଛନ୍ତି।
ଦେଶୀ ଚିକେନ ବିରିୟାନୀ ହେଇପାରେନି?
ସଫ୍ଟ ଅଛି ନା?
ବେଶୀ।
ବଢିଆ ହେଇଛି ନୁହେଁ? ଖା। ନା, ନା,
ପିଟାଇ।
ନା, ମୁଁ ଥରେ ଦଉଛି।
ଆଉ ଖାଇବିନି, ଆଉ ହବନି, ଜାଗା ନାହିଁ ଆଉ ପେଟରେ।
ବିରିୟାନୀ ଶେଷ କର।
ଚିକେନ ଏଗୁରା ଖାଇ ହବନି।
ଚିକେନଟା ବହୁତ ସଫ୍ଟ ଅଛି। ବିରିୟାନୀ ଖା।
ଚିକେନ ଏତେ ଖାଇ ଏତେ ଚିକେନ ଖାଇ ହବନି।
ଦେଖ ଦେଖ।
ନା ନା, ଭାତ ଖାଇଦେବି ପଛେ, ଚିକେନ ଖାଇ ଚିକେନ ଥାଉ।
ଭାତ ଖା। ଖାଉ। ତୁ ଦହି ଖାଇବୁନି? ନ ଖା, ନ ଖା। ରିଧି ଖାଇବ ନା? ରିଧିର
ଆଉ ଖାଇବ ମୁଁ, ଆଉ ଖାଇବ ମୁଁ, ରଖିବ ମୋ।
ନେ।
ଆଉ ଖାଇବ।
ରଖିବି, ହଁ। ସବୁ ନେ। ତୁ ନିଜେ ଖାଇବୁ? ତାର ବଳିଲା ଚିକେନ ଯୋଉ ଦି ପିସ୍ ଖାଇଦେଲା, ତାର ସବୁ ବଳିଲା।
ସେଣ୍ଟର ପକେଇଥିଲ, ପଡିଲା କୋଉଠି ସେଣ୍ଟର? ପଡିଲା?
ଆଉ କଣ ଖାଇବା?
ଭୁବନେଶ୍ୱର କେଭି ସିଆରପିଏଫ।
ଦିଦି, ବିରିୟାନୀ ରାଇସ୍ ଟିକେ ଖା, ବଢିଆ ଲାଗୁଛି। ନେ। ଏଇ ରାଇସ୍, ଏଇ ରାଇସ୍, ଏଇଠି ରାଇସ୍ ଖା। ହଁ, ହଉଛି, ନେ ରାଇସ୍। ଏଇଠି ନେ, ରାଇସ୍ ଟିକେ ନେ, ବଢିଆ ଲାଗୁଛି, ତା ସହିତ ମିଶେଇ ଖା। ସଫ୍ଟ ଅଛି ନା?
ତାପରେ ଦେଖିବ କେତେ ଗୋଟେ କଥା, ପ୍ରିୟାରେ ଦିନ ଅଧିକ, ତା ପରଦିନ
ଖା। କଣ ହେଲା?
ପଚି ଯାଇଥିଲା।
ଖା।
ଆଉ କଣ ପଚି ଯାଇଥିଲା।
କିଛି ନାହିଁ, ତା ଭିତରେ ପିଆ ଓନିଅନ୍, ଟମାଟୋ।
ପଚିଗଲା।
ଗୌତମ ଗମ୍ଭୀର କହିଲା ହେଲା, India have the bowlers who can take 20 wickets in any condition. ବୁଝିଲ? ଏନି କଣ୍ଡିସନ ମାନେ ଆଉ କୋହଲି କେତେ ନମ୍ବର ସକ୍ସେସଫୁଲ କ୍ୟାପ୍ଟେନ ଆସୁଛି ଟେଷ୍ଟ?
ଖା। ରାଇସ୍ ଟିକେ।
କେତେ ନମ୍ବର ସକ୍ସେସଫୁଲ କ୍ୟାପ୍ଟେନ କୋହଲି ଆସିବ କହିଲେ ଦେଖି।
କଣ ଟେ ଲେମ୍ବୁ?
କେତେ ନମ୍ବର?
ରାଗ ଲାଗିଯାଇଛି।
ଇଣ୍ଡିଆ ବେଷ୍ଟ କ୍ୟାପ୍ଟେନ ଭିତରେ ଯିବ ୱାର୍ଲଡ ଇଣ୍ଡିଆ ତ ବେଷ୍ଟ କ୍ୟାପ୍ଟେନ ଯିବ, ସାଉଥ ଆଫ୍ରିକା ଟେଷ୍ଟ ମ୍ୟାଚ୍ ଜିତିଲା, ଯିବ।
ରାଇସ୍ ନେ, ପ୍ଲେନ୍ ରାଇସ୍। ପ୍ଲେନ୍ ରାଇସ୍ ରାଗ ଲାଗିବନି, ନେ।
ସେକେଣ୍ଡ କିଏ?
40। ଷ୍ଟିଭ ୱେବର 41, କୋହଲିର 40। ଓ ଜଲ୍ଦି ଟୁଟ ଯାଏଗା ଓ।
ଏମିତି ସବୁବେଳେ ବନେଇବା
ପରସେଣ୍ଟେଜ କୋହଲିର
ଫ୍ରାଇଡ୍ ଚିକେନ ଲେଗ ପିସ୍।
ୱିନିଂ ପରସେଣ୍ଟେଜଟା କଣ ଇମ୍ପୋର୍ଟାଣ୍ଟ?
କେତେଟା ମ୍ୟାଚ୍ ଦେଖିକି କେତେଟା।
ତାପରେ ଯୋଉ ଜଣେ ଦିଟା ମ୍ୟାଚ୍ କ୍ୟାପ୍ଟେନ୍ସି Then his win percentage 100%.
ନିକୁ ଭାଇ ଆସିଲେ ବଢିଆ ଖାଇଥାନ୍ତା।
ମାନେ ଗୋଟେ କଥା କହ, ଗୋଟେ ପ୍ଲେୟାର 10ଟା ମ୍ୟାଚ୍ କ୍ୟାପ୍ଟେନ୍ କରୁଛି ଆଉ 10ଟା ଜିତିଛି, ମାନେ ତାହେଲେ ତ he
10ଟା ନାହିଁ, ମିନିମମ୍ କହିବେ 50ଟା ଉପରେ ଯୋଉମାନେ କ୍ୟାପ୍ଟେନ୍ସି।
ପ୍ଲେନ୍ ରାଇସ୍।
ଦେଖ, ଏଇଟାର ମିନିଂ କଣ କହିଲ? ଏ breakfast at Gabba, lunch at Lord's, dinner in Centurion. ମାନେ କଣ?
ଶୁଣ, ଶୁଣ।
ଏଇ ଷ୍ଟେଟମେଣ୍ଟର ମିନିଂଟା କହିଲେ ମୁଁ ପଳେଇ ପଡିବି। Breakfast in Gabba, lunch in Lord's, dinner in Centurion, ତା ମାନେ କଣ?
ମାନେ ମୁଁ ଜାଣିନି, ରଖ ତାକୁ ବସ।
ଚିକେନ ଖା। ବାପା, ଆସ ଟିକେ ଖାଇଦବ ଚିକେନ ବିରିୟାନୀ। ଆଉ ଆଉ ଦହି।
ନା।
ଏ ପାପା, ଏଇଟା ଟିକେ ରାଇତାଟା ଦେଇଦେଲ।
ପଢିବାକୁ ପଢିକି ଦେଖିକି କହିବି ହେଲା। ହଁ।
ଏଇ ରାଇତାଟା ଏଠୁ ଏପଟେ ଅଛି। ଏ ଏଇଠି ଅଛି, ଏପଟେ ଯୋଉଠି ଖାଉଛୁ ଆମେ। କିଛି ଲାଗିନି ବା, ରହ, ମୁଁ ପୋଛିଦେବି। ଏଇଟା ଏପଟକୁ ଆଣିକି ଦେଇଦେ। ଦାନ୍ତରେ ଲାଗିଯାଇଛି, ଖାଇବ?
ବିରିୟାନୀ।
ନାଇଁ ନାଇଁ, ସେଇଟା ଖାଲି ରାଇ, ସେଇଟା ଦହିଟା। କାଇଁ ମ?
ତମେ ଖାଇବନି କି?
କଣ ମତେ ଭେଡ଼ିରେ ସିଏ ଖାଇଲାନି, ଛାଡ଼ିକି ଯାଇଛି। ହେଲା।
ଏଇଟା ଦେଖୁନି।
ଦେଖିଆ, ଦେଖିଆ। ହେଲା, ଆଉ ଟିକେ ଖାଇଦିଅ। ପ୍ଲେନ୍ ରାଇସ୍ ଟିକେ ଧନ ଖାଅ। ନିଅ, ଏଇଠି ପ୍ଲେନ୍ ରାଇସ୍ ନିଅ। ପ୍ଲେନ୍ ରାଇସ୍ ଆଉ ସହିତ ଦହି ମିଶେଇକି ଖା, ବଢିଆ ଲାଗିବ। ଏ ବାବାର ହଉଛି ବଡ ଆଖି, ବୁଝିଲ? କିଛି ଖାଇଲାନି।
3ଟା ପଏଣ୍ଟ।
ଆଉ ନୁହେଁ?
ଏଇଟା ଖାଇବିନି।
ହଁ।
ଇଂଲଣ୍ଡ ଏଗେନଷ୍ଟରେ ନୋଟିଂହାମରେ ଗୋଟେ ଟେଷ୍ଟ ମ୍ୟାଚ୍ ହେଇଥିଲା।
ମୋଟା ହେଇଗଲା।
3ଟା ପଏଣ୍ଟ ସ୍ଲୋ ଓଭର।
ଏଇଠି ଏଇଠି।
ଏବେ ସେଞ୍ଚୁରିଆନ ଗୋଟେ ଡଟ୍ ହେଲା।
ଏଲୋ।
ପରସେଣ୍ଟେଜ ପଏଣ୍ଟରେ ବହୁତ ଅସୁବିଧା।
ଆପଣମାନଙ୍କୁ ଯେମିତି କହିଥିଲି, ଚିକେନର ଭିତରୁ ବହୁତ ସଫ୍ଟ ଅଛି। ଅଛି ନା ଧନ? ଭିତରୁ ବହୁତ ସଫ୍ଟ ଅଛି ନା ଚିକେନଟା?
ମୁଁ କହିଛି।
ବହୁତ ସଫ୍ଟ ଅଛି। ଇଏ ବିଲକୁଲ ଚିକେନ ଖାଇପାରେନି, ଦେଖନ୍ତୁ ପୁରା ଖାଉଛି ବସିକି ଆଜି ଫାର୍ଷ୍ଟ ଟାଇମ୍।
ଦିଟା ନମ୍ବର।
ୟମି। ଏମିତି ସବୁବେଳେ ଚିକେନ କରିବା।
ବିରିୟାନୀ ଚିକେନ।
ବିରିୟାନୀ ଚିକେନ ଆରେ, ଏଇଟା ଫ୍ରାଏଡ୍ ଚିକେନ ଲେଗ ପିସ୍।
ନା।
ଖା। ଖାଅ।
ଡଗି ଭଲ।
ଡଗିକୁ ଆମର ଗୋଟେ ଡଗି ରଖିବା, ଯେତେକ ସବୁ ବୋନ୍ ରହିବ ତାକୁ।
ଡଗି ନେଇଯା ଦେବା ଡଗି ଦେବା।
ଇଂଲଣ୍ଡର ପେନାଲ୍ଟି ଏଇଟା କାହାର ହେଇଥିବ କହିଲେ? ଏଇ ପେନାଲ୍ଟି ଓଭରଟା, 10 ପେନାଲ୍ଟି ଓଭର କାହାର ହେଇଥିବ କହିଲେ?
ଇଏ ବି ବହୁତ ପୁରା
କାହାର, କିଏ କହିଲ?
ସଫ୍ଟ ଅଛି।
ଦେଖ।
ହେଲା।
କୋଉଠି?
ହେଲା ହେଲା।
କିଏ?
ଏତେ ଏକ୍ସାଇଟେଡ୍ ହଉଛି ଯିଏ ହଉ, ଏକ୍ସାଇଟେଡ୍ ହଉନି।
କିଏ କହୁଛି କହିଲ?
ଭାଇ ସବୁ ଛାଡ଼ିକି ଗଲା। ଦହି ତାର ବହୁତ ପସନ୍ଦ। ହଁ।
ହାଇ ଦହି।
ଏମିତି ପଡ଼ିଥାନ୍ତା, ଭାଙ୍ଗିଥାନ୍ତା।
ମୁଁ କହିଲି ଏତିକି କହ। ମାମା, ମୁଁ ଏଇଟା ବିରିୟାନୀ ଚିକେନ ଦେବି ଏଥର।
ଖା। ଖାଇବୁ ତ?
ବିରିୟାନୀ ରାଇସ୍, ବିରିୟାନୀ ଚିକେନ।
ହଁ।
ବିରିୟାନୀ।
ରାଇତା।
ରାଇତା।
ହଁ।
ବିରିୟାନୀ
ହୁଁ, ସବୁ ଭଲ, ୟାମି।
ଏଇଟା ଗୋଟେ ୟାମି ଏଇଟା।
ଖା, କାକୁଡ଼ିଟା ଖା।
ପିଅ ଟିକେ।
ରିଧି ପିଆଇଲା, ମତେ ବହୁତ ଟେଷ୍ଟି ଲାଗିଲା, ମିଠା ଲାଗିଲା।
ମୋ ହାତଟା ବହୁତ ମିଠା ନା ହେବା, ମୁଁ ମିଠା ମାଗି। ଏଇଟା ପିଅ।
ନଉଛି ଏଇଟା।
ଏଇଟା ଖାଇବି।
ଖାଇବୁନି? ଖା, ଦହି ବି।
ନା, ଏଇଟା କୋଉଟା ହେଲା? କୋଉଟା ହେଲା?
ଏଇଟା ଥିଲା, ପିଇ।
ଦିଅ। ଆଉ ଗୋଟେ।
ଚିକେନଟା କେତେ ବଢ଼ିଆରେ ସିଝିଛି।
କୋଉଠି କୋଉଟା?
ମୋର ଟିକେ ଅଛି, ମୁଁ ଖାଇପାରିବିନି ନହେଲେ। ଏଇଟା ଦହି ବି, କାଲି ଆଉ ଦହି କରିଦେବା।
କୋଉଟା ଏଇଟା?
ହେଇଟା ହେଇଟା ଥିଲା।
ଏଇଟା।
କାଲି ଆଉ ରାଇତା କରିଦେବା।
Biryani chicken, biryani rice, biryani raita.
କ'ଣ ହେଲା?
ରାଇତା, ଏଇଟା ରାଇତା କି?
ହୁଁ।
ରାଇତା ମାନେ କଣ?
ଆহ। ନିଶ ହେଇଯାଇଛି ରେ।
ଏଇଟା।
ହଁ, ଦିଦି ବୁଢା ହେଇଗଲାଣି। ଏ ହାତ ପୋଛିବୁ, ଦିଟା ହାତ ଧୋଇବୁ ଯାଇକି। ମାନି କୁଆଡ଼େ ଆଇଁଷ ହେଲାଣି।
ନିଶ ଖାଇନି ଆଇଁଷ।
ପୁରା ହେଭି ହେଇଗଲା, ପେଟ ଫୁଲ।
ମାନେ ନିଶ ଜୋରଟା ହେଇଯାଇଛି।
ଏ ଏପଟକୁ ଯା। ଆଉ ଖାଇହବନି। ଏ ପାପା, ପାପା, ପାଣି ଗ୍ଲାସ ଦିଅ, ପେଟ ପୁରା ଫୁଲ। ନା। ଦିଅ ପାଣି ଗ୍ଲାସ। ଆଉ ଖାଇ ହବନି।
କାହାର, ତମର ତ? ବାବା, ଏଇଟା ତୋର ଭଲ କଥା। ପଢିଲା ବେଳେ କାର୍ଟୁନ କେତେ ଥର ଦେଖୁଛୁ? ନମ୍ବର ଫାଇଭ ସିକ୍ସ ଆଇଙ୍କର ଇନକମ୍ପ୍ଲିଟ୍ ସବୁ। ସେଇଠି ଦେଖିଲେ ଗୋଟା ହେଲା ପରେ ଏଇଭଳିଆ ହାବିଟ୍ ରଖିଲେ ଦେଖିବୁ।
ଯୋଉ ତକ ଚିକେନ ବଳିଛି, ପୁଣି ଆହୁରି କାଲି ଦିନଟା ହବ। ଏ ଛୁଆ ଗୁଡ଼ା ଖାଉନାହାନ୍ତି। ରିଧି କିନ୍ତୁ ଆଜି ଚିକେନ ଖାଇଲା। ଚିକେନ ଲେଗ ପିସ୍ ଆଜି ରିଧିକୁ ବହୁତ ବଢ଼ିଆ ଲାଗିଲା। ରିଅଲି ଚିକେନ ଟିକ୍କା ବିରିୟାନୀ ଆଉ ଚିକେନ ଲେଗ ପିସ୍ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଏମିତି ବନାନ୍ତୁ, ପୁରା ଆପଣ ପୁରା ଏନ୍ଜୟ କରିବେ, ଆଉ ଆପଣଙ୍କୁ ରେଷ୍ଟୁରାଣ୍ଟ ଯିବାକୁ ଇଚ୍ଛା ହେବନି, ମାନେ ଏତେ ବଢ଼ିଆ ଲାଗୁଛି। ଆଉ ଚିକେନ ବିରିୟାନୀ ମୁଁ ଜାଣିକି ଏତେ ଅଧିକ କରିଛି। ଥରେ ଚିକେନ ବିରିୟାନୀ ବନାଇଲା ମାନେ ମୋତେ 2-3 ଥର ନ ଖାଇଲେ ଭଲ ଲାଗେନି।
ଆଉ ବାସିରେ ଅଧିକ ଟିକେ ଭଲ ଲାଗେ। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ତାକୁ ସବୁ ସଜାସଜି ରଖିକି କରିକି ରଖିବାର ବ୍ୟବସ୍ଥା କରିବି। ଆଉ ପୁଣି ଦେଖାହେବ ନୂଆ ବର୍ଷରେ, ନୂଆ ଭିଡ଼ିଓରେ, ନୂଆ ସିଚୁଏସନରେ, ନୂଆ ଦିନରେ। ସେତେବେଳେ ଯାଏ bye bye, love you, take care, good night. ଦାନ୍ତ ଭିତରେ ହଁ ପଶି ଯାଉଛି, ସେଟା ଭାରି କଷ୍ଟ। ଯାଇଲୋ ମା, ତାକୁ ସବୁ ସଜଡ଼ା ସଜଡ଼ି କରିକି ପୁଣି ରଖିବାକୁ ପଡ଼ିବ। ସେ ରୋଷେଇ କରିବା ଏତିକି କଷ୍ଟ ନୁହେଁ, ସଜଡ଼ା ସଜଡ଼ି କରିକି ପୁଣି ଯାହା ବଳିବ ତାକୁ ରଖିବା ଆହୁରି କଷ୍ଟ। ଯାଏ,